ଗୋଟିଏ ପଟେ ଜିଲ୍ଲା ସଦର ମହକୁମାରେ ପାଳନ ହେଉଥିଲା 77ତମ ସାଧାରଣତନ୍ତ୍ର ଦିବସ। ପରେଡ୍ରେ ଅଭିବାଦନ ଗ୍ରହଣ କରୁଥିଲେ ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବିସ୍ଥାପିତଙ୍କ ମସିପୁଟରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। କ୍ୟାମେରାରେ କଏଦ ହୋଇଥିଲା ଗାଁ ଲୋକଙ୍କ ପେଟ ପାଇଁ ସଂଘର୍ଷର ଦୃଶ୍ୟ। ସାଧାରଣତନ୍ତ୍ର ଦିବସ ବିଷୟରେ ପଚାରିବାରୁ କହିଥିଲେ, କିଛି ଜାଣିନାହାନ୍ତି, ଖଟିଲେ ଖାଇବୁ, ଚାଷ ଜମି ସବୁ କୋଲାବରେ ମିଶିଗଲା। ତା ପରଠୁ ପ୍ରତିଦିନ ସହରକୁ ଯାଇ ମୂଲ ଲାଗିଲେ ପରିବାର ଚଳୁଛି।
ଜମିବାଡ଼ି ଖୋଲା ପଳାଇଲା, ଆଉ କିଛି ନାହିଁ। ଖାଲି କୋଲି କଲେ ରନ୍ଧା, ନହେଲେ କିଛି ନାହିଁ। ତମକୁ ଘର ଦୁଆର ଆମକୁ କୁଲି କଷ୍ଟ କଲେ ଆଜ୍ଞା ମିଳିବ।
ପାଣି ନାହିଁ, କିଛି ନାହିଁ। ଏବେ ଟିକେ ଟିକେ ପାଣି ଟିକେ ଆସି ବଡ଼ କୁଇଁ ଗୋଟେ ମାରିଲା, ପାଣି ଦେଲା। ରାସ୍ତା ନାହିଁ, ଘାଟ ନାହିଁ, ଚାଲି ଚାଲି ବୁଲୁନି, ଚାଲି ଚାଲି ଆଇଲୁନି। ସକାଳେ 5ଟାରେ ଚାଲି ଚାଲି ଗଲୁ, ଏଇଟା ବେପାର ବାଟ କରି କରି ଚାଲି ଚାଲି ଆସିଛୁ।
କୋରାପୁଟ ପୌର ପରିଷଦ ଅଧୀନରେ ଥିବା ଏହି ଗାଁରେ 60ଟି ଭୋଟ ରହିଛି। ଏଥିସହିତ ଏହି ଗାଁ ପାଖରେ କୋଲାବ, ଡୁମୁରିପୁଟ, ଚଣ୍ଡାଲଗୁଡ଼ା ସମେତ ଆହୁରି 5 ଖଣ୍ଡ ଗାଁ ରହିଛି। କିନ୍ତୁ ଗାଁର ସମସ୍ତଙ୍କ ପାଖରେ ପହଞ୍ଚିନି ମୌଳିକ ସୁବିଧା। ସମସ୍ତ ଗାଁ ପାଇଁ ଗୋଟିଏ ରାସ୍ତା। ପ୍ରଶାସନ ରାସ୍ତା ନିର୍ମାଣ ନ କରିବାରୁ ସବୁ ଗ୍ରାମବାସୀ ଚାନ୍ଦା କରି ମାଟି ରାସ୍ତା ନିର୍ମାଣ କରିଛନ୍ତି। କିନ୍ତୁ ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ବେହାଲ। ପିଲାମାନେ ସ୍କୁଲ ଯିବା ତ ଦୂରର କଥା, ଗ୍ରାମବାସୀ ମଧ୍ୟ ପନିପରିବା ବିକ୍ରି ପାଇଁ ଯାଇପାରୁନାହାନ୍ତି। ସଦର ମହକୁମାକୁ ସକାଳୁ ବାହାରିଲେ ସନ୍ଧ୍ୟାରେ ଘରେ ପହଞ୍ଚୁଛୁ। ଭୋଟ ସମୟରେ ନେତା ଆମ ଗାଁକୁ ଆସୁଛନ୍ତି, ଆଉ ଭୋଟ ସରିଗଲେ ସେମାନଙ୍କର ଦେଖା ନାହିଁ।
ଅସୁବିଧା ସବୁ ରହିଛି, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କଲେକ୍ଟରକୁ କହିଲୁ, ଏମ୍ଏଲ୍ଏକୁ କହିଲୁ, ସବୁ ଆମର ଚେୟାରମ୍ୟାନକୁ କହିଲୁ, କେ ମିଶା କିଛି କଲେ ନାହିଁ।
କେ ଜ୍ୱର ଦୁଃଖ ହେଲେ ବି ଆମେ ଚାଲିକି ଏକା ଯାଉଛୁ। ଅଟୋ ଆସିପାରୁନାହିଁ କି ଆମର ଆମ୍ବୁଲାନ୍ସ ବି ଆସିପାରୁନାହିଁ।
ଆଜି ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ସବୁଠି ଉତ୍ସବ ମୁଖର। ହେଲେ ଗାଁ ଗହଳିରେ କିଭଳି ରହିଛି ଚିତ୍ର, ତାହା କୋରାପୁଟ ଜିଲ୍ଲା ମସିପୁଟ ଅଧୀନରେ ଥିବା 5ଟି ଗାଁର ଗ୍ରାମବାସୀ ଓ ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।